ପଞ୍ଚୁଦେବ ନମସ୍ତୁତେ।
ଆଖଣ୍ଡମଣ୍ଡଳାକାରं ବ୍ୟକ୍ତଜनं ଚରାଚର ତତ୍ତ୍ୱଦର୍ଶିଜनं ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଖଣ୍ଡମଣ୍ଡଳର ଆକାରं ଏବଂ ଚରାଚର ବ୍ୟାପଙ୍କ ହରିଙ୍କ ପାଦପଦ୍ମ ଦର୍ଶନ କରି ଗୁରୁଦେବଙ୍କୁ ନମସ୍କାର।
କସ୍ତୁରୀ କସ୍ତୁରୀ ତିଲକ ମୁଣ୍ଡଳ କୌସବ୍ୟಂ ନାସଗ୍ରେ ନବମୁକ୍ତି ବେଣୁ ତଳେ କଙ୍କଣ, କଙ୍କଣ ତଳେ ବେଣୁ, ଶ୍ରବଣ୍ୟ ହରିଚନ୍ଦନಂ ସୁଲଳିତା କଣ୍ଠସ୍ଥ ମୁକ୍ତାରବଳୀ ଗୋପଶ୍ରୀ ପରିବେଷଣ ଗୋପାଳ ଚୂଡ଼ାମଣି।
ନିଶାନ୍ତେ ନିଶାନ୍ତେ ଶଙ୍ଖଭେରୀ ସକଳ ଦେବୀ ପୁରୀ ଜାଗ୍ରତେ ଶଶୀ ଦେବୀ କାକୋପି କପତ ମୟୂରଶାରୀ ଗୋଦୀତେ ଦେଶେ ଦେଶେ ଗୋପେ ଗୋପିନୀ ସର୍ବଗ୍ରାହୀ ଦେବୀ ଚନ୍ଦନ ମନ୍ଦିରେ। ସମସ୍ତ ଯଶୋବନ୍ତୀ ଗୃହେ ଶୟନ କୃଷ୍ଣଚନ୍ଦ୍ର ହେ।
ମଣ୍ଡଳେ ମଣ୍ଡଳେ ପ୍ରଭୃପಂ ବସଧ୍ୟାଦିଶକ୍ତି ପ୍ରାୟଣୀ ସଂସ୍କାର କାରଣୀ କୃତିତେ ତାରଣಂ ଧାରଣମୟୀ କୀର୍ତ୍ତନ ମଣ୍ଡଳୀ ମଧ୍ୟେ କମଳାସର ବ୍ୟବସ୍ଥ ଦକ୍ଷ ହସ୍ତେ ଦଧତ୍ୱା ଶୁଚିରେ ଭୂମି ଶୁଦ୍ଧତେ।
ପ୍ରଥମେ ଓଙ୍କାର ଶବ୍ଦୟଂ, ତୃତୀୟେ ଆଦିଶକ୍ତିରୂପଞ୍ଚ, ତୃତୀୟେ ସ୍ଥାନ ପ୍ରତିପଞ୍ଚ, ଚତୁର୍ଥେ ଦିଗବଦନ, ପଞ୍ଚମେ ପଞ୍ଚ ଆତ୍ମା ବେଦ ସତେଂ, ଷଷ୍ଠମେ ସୃଷ୍ଟି ଆପତେ ଯନ୍ତ୍ରମାଣଂ, ସପ୍ତମେ ସ୍ୱର୍ଗ ମଞ୍ଚ ପାତାଳ ସ୍ଥାପନ, ଅଷ୍ଟମେ ଅଷ୍ଟଧୃତଶ୍ଚୈବ, ନବମେ କୋଳ ଆରମ୍ଭ, ଦଶମେ ହରିତାଣ୍ଡବ।
ଦଶନନ୍ଦଂ ସ୍ୱୟଂ ଭଗବାନ ଚୈତନ୍ୟଂ ରୂପ ହରି ପ୍ରେମାନନ୍ଦ ସମୁକୁଲା କରଣୟା ନାମାନି ସଂକୃତ ଊର୍ଦ୍ଧ୍ୱାୟ ଯୁଗ୍ମୁଁ ବୀଜରାୟಂ ସୁତରାୟಂ ପାପତ୍ୱ ପ୍ରାଣିନಂ ମୃଧତಂ ଭବସାଗରಂ ଯଦୁକୁଳ କୃଷ୍ଣ ସୁତନନ୍ଦନ ହରି।